ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ପୁଣି ଗୋଟିଏ ନୂଆ ରଚନା। ଆମର ଶିକ୍ଷାନୀତି ଯାଇଛି, ଆମେ ଆଜି ଦେଖିବା କୃଷି ନୀତି। ନୂତନ କୃଷି ନୀତି 2020 ବା 2020। ପ୍ରଥମେ ଆମେ ଦେଖିବା ଉପକ୍ରମ। ପିଲାମାନେ ଦେଖ, ନୂତନ କୃଷି ନୀତି 2020 ଉପକ୍ରମରେ ଆମେ ଲେଖିଛେ, ଭାଗବତର ସ୍ରଷ୍ଟା ଜଗନ୍ନାଥ ଦାସ ସାଧନାମୟ ଜୀବନ ପାଇଁ ଅନ୍ନର ଆବଶ୍ୟକତା ସମ୍ବନ୍ଧରେ କହିଥିଲେ, ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବି କାହା ଘେନି। ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବି କାହା ଘେନି। ପ୍ରକୃତରେ ଜୀବନ ଧାରଣ ପାଇଁ ଏକାନ୍ତ ଆବଶ୍ୟକ ଖାଦ୍ୟ। ଏହି ଖାଦ୍ୟ ଉତ୍ପାଦନକୁ ସାରା ଜଗତରେ ସବୁ ରାଷ୍ଟ୍ରରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ବିଶ୍ୱ ମଣିଷଙ୍କର ସୀମିତ ସଂଖ୍ୟା ଏବଂ ଉତ୍ପାଦିତ ଖାଦ୍ୟ ଶସ୍ୟର ପ୍ରଚୁରତା ହୁଏତ ଥିଲା ପ୍ରାଚୀନ କାଳର, ଏବେ କାଳର ନୁହେଁ। ଖାଦ୍ୟ ଶସ୍ୟର ପ୍ରଚୁରତା ପ୍ରାଚୀନ କାଳର ଘଟଣା। ମାତ୍ର ଆଜିର ଯୁଗରେ ବିଶ୍ୱ ଜନସଂଖ୍ୟାର ଘନ ଘନ ଅଭିବୃଦ୍ଧି, ପପୁଲେସନ୍ ଏକ୍ସପ୍ଲୋଜନ, ବିଶ୍ୱ ଜନସଂଖ୍ୟାର ଘନ ଘନ ଅଭିବୃଦ୍ଧି ସହିତ ଖାଦ୍ୟ ଉତ୍ପାଦନ ହ୍ରାସ ସୃଷ୍ଟି କରୁଛି ଖାଦ୍ୟ ସମସ୍ୟା। ସମଗ୍ର ମାନବ ସମାଜକୁ ବୁଭୁକ୍ଷାର ଦହନରୁ ମୁକ୍ତ କରିବା ପାଇଁ ସମଗ୍ର ଦେଶର ସରକାର ଗୁରୁତ୍ୱ ସହକାରେ ନାନା ପଦକ୍ଷେପ ନେଉଛନ୍ତି। ଭାରତର ସରକାର ମଧ୍ୟ ଏ କ୍ଷେତ୍ରରେ କେତେକ ଉଲ୍ଲେଖନୀୟ ପଦକ୍ଷେପ ନେଇଛନ୍ତି। ସଦ୍ୟତମ ରିପୋର୍ଟ ଅନୁସାରେ କୃଷିନୀତି 2020 ଏହାର ଏକ ଝୁଲନ୍ତ ଉଦାହରଣ। ଛୋଟେଇ ଦେଇଛି, ବେଶୀ ବଢ଼େଇନି, କାରଣ ବେଶୀ ବଢ଼ିଗଲେ ପୁଣି ହଜମ କରିବାକୁ କଷ୍ଟ ହେବ। ତେଣୁ ଏତିକି ଆମେ ଉପକ୍ରମରେ ଲେଖି ଆମେ ବିଷୟବସ୍ତୁ ଭିତରକୁ ପ୍ରବେଶ କରିବା। ତାହେଲେ ନୂତନ କୃଷି ନୀତିର ଆବଶ୍ୟକତା, ଏଇଟା ଗୋଟେ ପଏଣ୍ଟ କରାଯାଇଛି। ନୂତନ କୃଷି ନୀତିର ଆବଶ୍ୟକତା ପଡ଼ିଲା କାହିଁକି? ସମ୍ପ୍ରତି ଭାରତର ମୋଟ ଶ୍ରମଶକ୍ତିର 50% ଲୋକ ନିଜ ଜୀବିକା ଅର୍ଜନ ପାଇଁ କୃଷି ଉପରେ ନିର୍ଭରଶୀଳ। ଭାରତୀୟ ଅର୍ଥ ବ୍ୟବସ୍ଥାରେ କୃଷିକୁ ମଧ୍ୟ ସର୍ବବୃହତ କ୍ଷେତ୍ରର ମାନ୍ୟତା ଦିଆଯାଇଛି। ମାତ୍ର 1950-51 ମସିହାରେ ମୋଟ ଘରୋଇ ଉତ୍ପାଦର 50.2% କୃଷିରୁ ମିଳିଥିଲା। ତାହା କ୍ରମଶଃ ହ୍ରାସ ପାଇ ବା କମିଯାଇ 1980-81 ମସିହାରେ 35.7%, 2000-2001 ମସିହାରେ ଦେଖିଲେ 21.9% ଏବଂ 2014-2015 ମସିହାରେ ଯଦି ଆମେ ଦେଖିବା 17.4%ରେ ପହଞ୍ଚିଲା। ଦେଖ, ଧୀରେ ଧୀରେ 50.2%ରୁ କମି କମି ଆସି 17.4%ରେ ପହଞ୍ଚିଲା। ଭାରତ ଭଳି କୃଷି ପ୍ରଧାନ ରାଷ୍ଟ୍ରରେ କୃଷି ହେଉଛି କର୍ମସଂସ୍ଥାନ ଓ ଜୀବନ ଧାରଣର ମୂଳ ଉତ୍ସ, ଖାଦ୍ୟଶସ୍ୟ ଓ ଗୋଖାଦ୍ୟ ଯୋଗାଣର ଉତ୍ସ। ଶିଳ୍ପ କ୍ଷେତ୍ରକୁ ମଧ୍ୟ ଏହାର ଅବଦାନ ପର୍ଯ୍ୟାପ୍ତ। ଏହା ବାଦ ବାଣିଜ୍ୟ, ପରିବହନ ଓ ବ୍ୟାଙ୍କ ସୁବିଧା, ବୈଦେଶିକ ବାଣିଜ୍ୟ ପ୍ରତି କୃଷିର ମଧ୍ୟ ଅବଦାନ ରହିଛି। ସଞ୍ଚୟ ଓ ପୁଞ୍ଜି ଗଠନ ତଥା ଦୁଇଟା ତଥା ହେଇଯାଇଛି, ତଥା ସରକାରଙ୍କର ଆୟର ଏକ ମୁଖ୍ୟ ଉତ୍ସ ଭାବରେ କୃଷିକୁ ମଧ୍ୟ ଗ୍ରହଣ କରାଯାଇଥାଏ। ମାତ୍ର କେତେକ ସାମାଜିକ କାରଣ, ଆନୁଷ୍ଠାନିକ କାରଣ, ବୈଷୟିକ କାରଣ ଓ ଅନ୍ୟାନ୍ୟ କାରଣ ଯୋଗୁଁ ଏବେ କୃଷି ଉତ୍ପାଦନରେ ନିମ୍ନତା ପରିଲକ୍ଷିତ ହେଉଛି। ନିମ୍ନଲିଖିତ କାରଣମାନ ମଧ୍ୟ ଏଥିପାଇଁ ଦାୟୀ। କ ଖ ଗ ଘ କରିଛି। କରେ ଖାଦ୍ୟଶସ୍ୟ ସାଇତି ରଖିବା ପାଇଁ ଗୋଦାମ ଘର ଅଭାବ, ଖରେ କୃଷି ବିପଣନରେ ଅସୁବିଧା, ଗରେ କୃଷକ ସଂଗଠନର ଅଭାବ, ଘରେ କୃଷି କ୍ଷେତ୍ରରେ ସ୍ୱଳ୍ପ ସରକାରୀ ନିବେଶ, ଉଁରେ ପୁରାତନ ଉତ୍ପାଦନ ପଦ୍ଧତି ଓ ଜଳସେଚନ ସୁବିଧାର ଅଭାବ, ଚରେ ଆନୁଷ୍ଠାନିକ ଋଣର ଅଭାବ, ଏଇଭଳି ଅନେକ କାରଣ ଯାହାକି କୃଷି ଉତ୍ପାଦନର ନିମ୍ନତା ପାଇଁ ଦାୟୀ। ଏସବୁକୁ ଦୃଷ୍ଟିରେ ରଖି ସରକାର ନାନା ପଦକ୍ଷେପ ନେବା ପରେ ମଧ୍ୟ କୃଷି ଓ କୃଷକର ବିଶେଷ ଉନ୍ନତି ପରିଲକ୍ଷିତ ହେଉନାହିଁ। ଫସଲ ନଷ୍ଟ ଓ ଋଣ ପରିଶୋଧ କରି ନପାରି ଅନେକ ଚାଷୀ ଆତ୍ମହତ୍ୟା କରୁଛନ୍ତି। କେତେକ ମଣ୍ଡିବାଲାଙ୍କର ଅସାଧୁ ଉପାୟର ଶିକାର ହୋଇ ଦୁଃଖରେ କାଳାତିପାତ କରୁଛନ୍ତି। କୃଷିର ଉନ୍ନତି ତଥା କୃଷକର ଆତ୍ମନିର୍ଭରଶୀଳତା ପାଇଁ ସରକାର ଏବେ ପ୍ରକାଶ କରିଛନ୍ତି ନୂତନ କୃଷି ନୀତି ବା କୃଷି ନୀତି 2020। ଦେଖିବା ନୂତନ କୃଷି ନୀତି ସମ୍ବନ୍ଧରେ। ଭାରତୀୟ ସଂସଦରେ କୃଷି କ୍ଷେତ୍ରରେ ଉତ୍ଥାନ ତଥା କୃଷକର ଆୟ ବଢ଼ାଇବା ଉଦ୍ଦେଶ୍ୟରେ 5 ଜୁନ 2020 ମସିହାରେ କେନ୍ଦ୍ରୀୟ କୃଷି ଏବଂ କୃଷକ କଲ୍ୟାଣ ତଥା ଗ୍ରାମୀଣ ବିକାଶ ଏବଂ ପଞ୍ଚାୟତିରାଜ ମନ୍ତ୍ରୀ ଶ୍ରୀ ନରେନ୍ଦ୍ର ସିଂହ ତୋମରଙ୍କ ଦ୍ୱାରା ଏକ ବିଧେୟକ ଆଗତ କରାଯାଇଥିଲା। ଏହି ବିଧେୟକ ସେପ୍ଟେମ୍ବର 17 ତାରିଖ 2020 ମସିହାରେ ଲୋକସଭାରେ ପାରିତ ହେବା ପରେ ରାଜ୍ୟସଭାରେ ପାରିତ ହୋଇ ଏବଂ ପରେ ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରି ଆଇନରେ ପରିଣତ ହୋଇଅଛି। ଦେଖିବା ନୂତନ କୃଷି ନୀତି ସପକ୍ଷରେ କ'ଣ ମତ ଆସୁଛି। 1, 2, 3, 4 କରି ପଏଣ୍ଟ କରାଯାଇଛି, ସୁବିଧାରେ ମନେ ରହିବ। 1ରେ ଦେଖିବା, ଏଥିରେ କୃଷକମାନଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ସୁନିଶ୍ଚିତ କରାଯାଇଛି। 2 ପଏଣ୍ଟରେ ଦେଖିବା, 2014ରୁ 2020 ମଧ୍ୟରେ ରହିଥିବା MSP ଦରରେ ବୃଦ୍ଧି କରାଯାଇଛି। 3 ନମ୍ବରରେ ଦେଖିବା, କୃଷକମାନଙ୍କୁ ସେମାନଙ୍କର ଉତ୍ପାଦ ବିକ୍ରି କରିବା କ୍ଷେତ୍ରରେ ସ୍ୱତନ୍ତ୍ରତା ପ୍ରଦାନ କରାଯାଇଛି। 4 ନମ୍ବରରେ ଦେଖିବା, ମଣ୍ଡି ବ୍ୟତୀତ କୃଷକମାନେ ଚାହିଁଲେ ବାହାରେ ଅନ୍ୟ ବେପାରୀମାନଙ୍କ ସହିତ ନିଜ ଉତ୍ପାଦର କିଣାବିକା କରିପାରିବେ। 5 ନମ୍ବର ଦେଖିବା, କୃଷକମାନଙ୍କୁ ନିଜ ଉତ୍ପାଦ ପାଇଁ ଆଗ ଭଳି ଆଉ ଉପକର ଦେବାକୁ ପଡ଼ିବ ନାହିଁ। 6 ନମ୍ବର ଦେଖିବା, ଇ ଟ୍ରେଡିଂ ଏବଂ ଇଲେକ୍ଟ୍ରୋନିକ୍ ମଞ୍ଚ ମାଧ୍ୟମରେ କୃଷକମାନଙ୍କୁ ନିଜ ଉତ୍ପାଦ ବିକ୍ରି କରିବାର ସୁବିଧା ଉପଲବ୍ଧ ହେବ। 7 ନମ୍ବରରେ ଦେଖିବା, ମଣ୍ଡି ବ୍ୟତୀତ farm gate, cold storage, warehouse ଏସବୁର ପ୍ରଶସ୍ତିକରଣ ୟୁନିଟ୍ ଗୁଡ଼ିକରେ ବ୍ୟାପାର ପାଇଁ କୃଷକକୁ ସ୍ୱତନ୍ତ୍ରତା ପ୍ରଦାନ କରାଯାଇଛି। 8 ନମ୍ବରରେ ବିନା ମାଧ୍ୟମରେ କୃଷକ ସିଧାସଳଖ କ୍ରେତା ସହିତ ଯୋଡ଼ି ହୋଇ ରହିପାରିବ। 9 ନମ୍ବରରେ ନିଜ କୃଷି ଉତ୍ପାଦର ପୂର୍ଣ୍ଣ ମୂଲ୍ୟ ପାଇପାରିବ। 10 ନମ୍ବର ଦେଖିବା, ପିଆଜ, ଆଳୁ, ତୈଳବୀଜ ଇତ୍ୟାଦି ଅତ୍ୟାବଶ୍ୟକ ସାମଗ୍ରୀକୁ ସାମୟିକ ଭାବରେ, ସମ୍ପୂର୍ଣ୍ଣ ନୁହେଁ, ସାମୟିକ ଭାବରେ ବାଦ ଦିଆଯିବ। 11 ନମ୍ବର, ମଣ୍ଡି ବନ୍ଦ ନ ହୋଇ ଆଗ ଭଳି ଚାଲୁ ରହିବ। 12 ନମ୍ବର, ନିଜ ରାଜ୍ୟ ଛଡ଼ା ଅନ୍ୟ ରାଜ୍ୟର ଲାଇସେନ୍ସଧାରୀ ବ୍ୟବସାୟୀଙ୍କ ସହିତ, ନିଜ ରାଜ୍ୟ ଛଡ଼ା ଅନ୍ୟ ରାଜ୍ୟର ଲାଇସେନ୍ସଧାରୀ ବ୍ୟବସାୟୀଙ୍କ ସହିତ କୃଷକ ସିଧାସଳଖ ସମ୍ବନ୍ଧ ସ୍ଥାପନ କରି ନିଜ ଉତ୍ପାଦ ବିକ୍ରି କରିପାରିବ। 13 ନମ୍ବର ଦେଖିବା, ଏହି ନିୟମରେ ପ୍ୟାନ୍ କାର୍ଡ଼ ଥିବା ଯେକୌଣସି ବ୍ୟବସାୟୀ କିଣାବିକା କରିବାକୁ ଯୋଗ୍ୟ ହେବେ। 14 ନମ୍ବର ଦେଖିବା, ଏହି ବ୍ୟବସ୍ଥା ଦ୍ୱାରା କୃଷକର ଆୟ 2 ଗୁଣ ହୋଇପାରିବ। 15 ନମ୍ବର ଦେଖିବା, one nation one market, one nation one market ବ୍ୟବସ୍ଥା ଏହି ନୀତି ଦ୍ୱାରା ପ୍ରତିଷ୍ଠିତ ହୋଇପାରିବ ବୋଲି ଏହି ଯୋଜନାରେ ବା ଏହି କୃଷି ନୀତିରେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏବେ ଦେଖିବା କୃଷି ନୀତି ବା ନୂତନ କୃଷି ନୀତି ବିପକ୍ଷରେ କ'ଣ ମତ ଆସୁଛି। 1ରେ ଦେଖିବା, ନିର୍ଦ୍ଧାରିତ ନ୍ୟୁନତମ ସମର୍ଥନ ମୂଲ୍ୟକୁ ଖାତିର ନକରି କେତେକ ଦଲାଲ ଯେଉଁ କଳାବଜାରୀ କରୁଥିଲେ ସେମାନଙ୍କର ସ୍ୱାର୍ଥ ନଷ୍ଟ ହେବ। 2 ନମ୍ବର ଦେଖିବା, ଆମର ଅଧିକାଂଶ କୃଷକ ଅଶିକ୍ଷିତ ଏବଂ ଅନଗ୍ରସର, ନାଁ ଲେଖିପାରନ୍ତିନି, ସେମାନେ କେମିତି ବାହାର ରାଜ୍ୟ ସହିତ କଥାବାର୍ତ୍ତା ହେବେ? ତେଣୁ ଅଶିକ୍ଷିତ ଓ ଅନଗ୍ରସର କୃଷକମାନେ ବ୍ୟବସାୟୀମାନଙ୍କ ସହିତ ଠିକ୍ ଭାବରେ ଭାବ ଏବଂ ଭାଷାର ଆଦାନ ପ୍ରଦାନ କରି ନପାରି ଧୋକା ଖାଇଯିବାର ସମ୍ଭାବନା ରହିଛି।
3 ନମ୍ବର ଦେଖିବା, ମଣ୍ଡି ବନ୍ଦ ହୋଇଯିବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଯଦି ଓପନ୍ ମାର୍କେଟ ହେଇଗଲା, ମଣ୍ଡି ବନ୍ଦ ହୋଇଯିବାର ଆଶଙ୍କା ସୃଷ୍ଟି ହେଇଛି। ଏଇଭଳି ଭାବରେ ଆମର କୃଷି ନୀତି ବିପକ୍ଷରେ ମତ ଆସୁଛି। ତାପରେ ଦେଖିବା ଉପସଂହାର ବା ଶେଷ କଥା। ଦୁନିଆରେ ପ୍ରତ୍ୟେକ କାର୍ଯ୍ୟର କିଛି କ୍ରିୟା ଓ କିଛି ପ୍ରତିକ୍ରିୟା ରହିଥାଏ। ବିଚାରକୁ ନେଲେ ଜଣାଯାଏ ଯେ ନୂତନ କୃଷିନୀତି କୃଷକ ଭାଇମାନଙ୍କର ଜୀବନ ଧାରଣର ମାନକୁ ସୁଦୃଢ଼ କରିବା ପାଇଁ ଏକ ସଫଳ ପଦକ୍ଷେପ ହେବ। ମାତ୍ର ସରକାରଙ୍କର ଏହି ନୀତି ଉପଯୁକ୍ତ ଭାବରେ କାର୍ଯ୍ୟକାରୀ ହୋଇ ଦେଶର ପ୍ରତ୍ୟେକ କୃଷକମାନଙ୍କର ପ୍ରତ୍ୟକ୍ଷ ଅନୁଭୂତିରେ ପରିଣତ ହେବା ଆବଶ୍ୟକ। ଆସନ୍ତୁ ସମସ୍ତେ ସରକାରଙ୍କର ଏହି ପଦକ୍ଷେପକୁ ସମର୍ଥନ ଜଣାଇ ସଫଳତାର ହାତ ବଢ଼ାଇବା। ଏତିକି ଲେଖିଦେବା। ଉପସଂହାରରେ ଗୋଟେ କୋଟେସନ୍ ଦେଇଛି, ସବୁରି ଉପରେ ସ୍ନେହ ତାହାର, ସଭିଙ୍କୁ ଯୋଗାଏ ଅନ୍ନ। ସବୁରି ଉପରେ ସ୍ନେହ ତାହାର, ସଭିଙ୍କୁ ଯୋଗାଏ ଅନ୍ନ। ସେହି ଚାଷୀ ଭାଇ ଖରା ବର୍ଷା ସହି ରଖେ ସବୁରି ଜୀବନ। ସେହି ଚାଷୀ ଭାଇ ଖରା ବର୍ଷା ସହି ରଖେ ସବୁରି ଜୀବନ। ଜୟ କିଷାନ, ଜୟ କିଷାନ, ଜୟ କିଷାନ। ଭାବୁଛି ସମସ୍ତଙ୍କୁ ଭଲ ଲାଗିଥିବ, ମନକୁ ପାଇଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। କମେଣ୍ଟସ୍ ଦେବାକୁ ମଧ୍ୟ ଭୁଲନ୍ତୁନି, କାରଣ ଏସବୁ ପରିଶ୍ରମର ମୂଲ୍ୟ ହିଁ ମୋତେ ଜଣାଇବ। ଆପଣମାନଙ୍କ ପାଇଁ ମାମୁଲି କଥା ହେଇପାରେ, କିନ୍ତୁ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ମୋ ପାଇଁ ଏହା ଉତ୍ସାହର ଉତ୍ସ। ତେଣୁ ଏସବୁ କେବେ ଭୁଲି ଯିବେନି। ନିଶ୍ଚୟ ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସରେ।